କାକଟପୁର ଆସିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ। ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ତାପରେ ଅବଦାନ ପଞ୍ଚାୟତ ମା ବିରଜାଇଙ୍କ ପୀଠରେ ଚାଷୀମାନଙ୍କର ଏକ ବୈଠକରେ ଯୋଗଦାନ ଦେଇଥିଲେ। ଆଉ ଚାଷୀମାନଙ୍କ ପ୍ରତି ଥିବା ବିହିତ ଯୋଜନା ଉପରେ ଆଲୋଚନା କରିଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସରପଞ୍ଚଙ୍କ ପାଣ୍ଠିକୁ ଆସୁଥିବା ଅର୍ଥକୁ ସରପଞ୍ଚ ଉପଯୁକ୍ତ ବିନିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ମାସରେ ପ୍ରତ୍ୟେକ ଗ୍ରାମରେ ବୈଠକ କରି ସରକାରଙ୍କ ଯୋଜନାକୁ ଅନୁଧ୍ୟାନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ରାସାୟନିକ କୃଷି ବଦଳରେ ପାରମ୍ପରିକ କୃଷି କାର୍ଯ୍ୟ ପାଇଁ କହିଛନ୍ତି। ଏହା ସହ ପ୍ରତ୍ୟେକ ମହିଳା କଲ୍ୟାଣ ବିକାଶ ଯୋଜନାରେ କିପରି ମହିଳାମାନେ ଲାଭ ପାଇବେ, ଏହା ସରପଞ୍ଚଙ୍କ ସ୍ୱତନ୍ତ୍ର ଦାୟିତ୍ୱ ବୋଲି କହିଥିଲେ। ଏଲ୍ପିଜି ଗ୍ୟାସ୍, ସ୍ୱଚ୍ଛ ଭାରତ, ଗରିବ ଲୋକଙ୍କ କଲ୍ୟାଣ ପାଣ୍ଠି କିପରି ଗ୍ରାମାଞ୍ଚଳର ଲୋକମାନେ ପାଇବେ, ତାହାକୁ ପଞ୍ଚାୟତର ସରପଞ୍ଚ ଦାୟିତ୍ୱବୋଧ ଭାବେ ନିର୍ବାହ କରିବା ନେଇ ସରପଞ୍ଚଙ୍କୁ ପରାମର୍ଶ ଦେଇଥିଲେ।
ଆଜି ମହାମହିମ ରାଜ୍ୟପାଳ ଆସିଥିଲେ ଆମ ପଞ୍ଚାୟତକୁ, ଆମ ବିରଜାଇ ପୀଠକୁ। ଆମେ ବହୁତ ଖୁସି। ମୋ ପଞ୍ଚାୟତବାସୀ ସହ ଆମେ ସମସ୍ତେ ଗର୍ବିତ। ମୋ ବ୍ଲକ ସହ ସମସ୍ତେ, ମୋର ସମସ୍ତେ ଗର୍ବିତ। କିନ୍ତୁ ମୋ କୃଷକ ଭାଇମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବାକୁ କଥା ଦେଇକି ଯାଇଛନ୍ତି। କେବଳ ଆମର ପାଣିର ସମସ୍ୟା, ମୋ ଲୋକଙ୍କର ପାଣି ହିଁ ଦରକାର। ଚାଷ ପାଇଁ ପାଣି ଦରକାର, ପିଇବା ପାଇଁ ବି ପାଣି ଦରକାର। ଏଇ ପାଣିଟା ସମସ୍ୟା ହେଲେ ମୁଁ ଭାବୁଛି ଆଉ କିଛି ଆମର ସମସ୍ୟା ନାହିଁ।
ତେବେ ସର୍ବଶେଷରେ ମହାମହିମ କହିଛନ୍ତି, କାକଟପୁର ଏକ ଚାଷ ଭିତ୍ତିକ ବ୍ଲକ। ଏଠି ଚାଷ ଉପରେ ଲକ୍ଷାଧିକ ଲୋକ ନିର୍ଭର କରି ଚଳନ୍ତି। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଆଣୁଛନ୍ତି। କିପରି ପ୍ରଶାସନ ଚାଷୀଙ୍କ ପାଖରେ ପହଞ୍ଚିବ ଆଉ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଚାଷୀଟିଏ ଲାଭ ପାଇବ, ସେ ବାବଦରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଇଥିଲେ। ଅନେକ ଦିନରୁ ଚାଷୀମାନେ ପାନୀୟ ଜଳ ସମସ୍ୟା, ଚାଷ କ୍ଷେତ୍ରରେ ଜଳର ସମସ୍ୟା ଉପରେ ଅଭିଯୋଗ କରିଆସୁଥିଲେ। ସେ ନେଇ ମହାମହିମଙ୍କୁ ଜଣାଇଥିଲେ। ମହାମହିମ ରାଜ୍ୟପାଳ ଚାଷୀମାନଙ୍କ ମଣ୍ଡି ସମସ୍ୟା କିପରି ଉନ୍ନତି ହୋଇପାରିବ, ତାହା ଉପରେ ଦୃଷ୍ଟି ଦେବାକୁ ଜିଲ୍ଲା କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟପାଳଙ୍କ ଆଗମନରେ ମହାମହିମଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବା ସହ କାକଟପୁର, ଅସ୍ତରଙ୍ଗ, କୋଣାର୍କ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ରାଜ୍ୟପାଳ ଆମ ଗ୍ରହଣ ଆସି ଉପସ୍ଥିତ ହେଇଛି ଆମେ ଭାରି ଖୁସି ହେଲୁ। ଆଉ ବିଭିନ୍ନ ସମସ୍ୟା ବିଷୟରେ ଆମର ସହିତ ଆଲୋଚନା କଲେ। ମୁଖ୍ୟ ସମସ୍ୟା ଥିଲା ଆମର ପାଣି, ଯେଉଁଟାକି ଆମର ଚାଷ ପାଇଁ ପାଣି ଆମେ ଠିକ୍ସେ ପାଇପାରୁନାହୁଁ ଏବଂ ପିଇବା ପାଇଁ ମଧ୍ୟ ପାଣି ଆମେ ଠିକ୍ସେ ପାଇପାରୁନାହୁଁ। ଯେଉଁ ପାଣି ଆମର ବର୍ତ୍ତମାନ ଲୁଣା ପାଣି, ଆମର ବୋରିଂ କଲା ପରେ ଲୁଣା ପାଣି ବାହାରୁଛି। ସେ ସମ୍ବନ୍ଧରେ ଆଲୋଚନା କରି ଆମେ ବିଭିନ୍ନ ପଦକ୍ଷେପ ନେବା ପାଇଁ ପ୍ରଶାସନ ଅଧିକାରୀମାନଙ୍କ ସହିତ ସେ ତାଗିଦ କରିଛନ୍ତି, କେମିତି ସେଇଟା ସମାଧାନ ହୋଇପାରିବ।
ବିଶେଷ ଭାବରେ ଖୁସି ଏବଂ ଆନନ୍ଦିତ। ମଙ୍ଗଳମୟ ମା ମଙ୍ଗଳାଙ୍କୁ ଆମର ବରେଣ୍ୟ, ମହନୀୟ, ପୂଜନୀୟ ତଥା ମହାଭାଗ ରାଜ୍ୟପାଳ ମହୋଦୟ ଆଜି ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ ଅବ୍ୟବହିତ ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।